ଚ୍ୟାନେଲ ଆଉ ଏକ ନ୍ୟୁ ବ୍ଲଗ୍। କେମିତି ସବୁ ଭଲରେ ହିଁ ଥିବେ। ଆଉ ପୂର୍ବ ବ୍ଲଗ୍ ତ ଏନ୍ଜୟ କରିସାରିଥିବେ ଗୁପଚୁପ ଖିଆ। ଆଉ ଏବେ ରାକେଶର ମୋର ଆସିଲୁ ଭୁବନେଶ୍ୱରରୁ ପୁରୀ, କାହିଁକିନା ତାର କାଲି DL test ଅଛି, ସେଥିପାଇଁ ପଳେଇ ଆସିଲୁ। ଆସିବା ବେଳେ ଆଉ ବ୍ଲଗ୍ କିଛି ଷ୍ଟାର୍ଟ କରିନୁ। ଏବେ ଆସି କିଏ କିଏ ଅଛନ୍ତି ଦେଖନ୍ତୁ। ମୁଁ ରାକେଶ ଅଛି, ତାପରେ ବବୁଲୁ ଆଉ ଜଗଦୀଶ୍ୱର। ଦେଖନ୍ତୁ, ଏଠି ବବୁଲୁ, ଏଠି ଜଗଦୀଶ ଲୁଚୁଛି। ଅଛି ଫାଷ୍ଟଫୁଡ଼ ଦୋକାନଟା। ଆମେ ଏଇ ଫାଷ୍ଟଫୁଡ଼ ଦୋକାନରେ ଟିଫିନ୍ କରୁଥିଲୁ, ଟିଫିନ୍ ସରିଛି। ଏବେ ରାକେଶ ମୋ ଗାଡ଼ି ଚଲାଉଛି, ରାକେଶର ଗୁଡୁଲ ଯିବେ, ଆଉ ଏ ବବୁଲର ମୋର ଦୁଇ ଜଣ ବାହାରୁଛୁ। ଏବେ ଯାଉଛୁ, ଦେଖା ହବ ଯାଇକି ନୀଳାଦ୍ରି ସି ବିଚ୍। ଆସ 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 ଆସ
ଆର ପଟୁ ଗାଡି ଯାଉଛି ବସ୍।
ଆସ ଆସ ଆସ, କମନ୍ ବେବି। ପୁରୀ ଯେତେବେଳେ ଆସ ପୁରା ମାର୍କେଟ ଜାମ, ଯେତେବେଳେ ଆସ ପୁରା ଗାଡ଼ି ଭିଡ଼, ପୁରା ଟ୍ରାଫିକ୍ ସବୁବେଳେ ଜାମ ପୁରୀରେ। ଦେଖନ୍ତୁ, ଯୋଉ ଗୋଟେ ସାଇଡ୍ ଦେଖିବ, ମାନେ କିଏ ଏ ସାଇଡ୍ରୁ କିଏ ସେ ସାଇଡ୍ରୁ, ଯୋଉ ସାଇଡ୍ ଦେଖିବ ଲୋକ ବାହାରୁଥିବେ। ଦେଖନ୍ତୁ, ଏଇଟା ଆମର ପଲଟନ। ଆରେ ଫାଷ୍ଟ ଅଛି ବବୁଲୁ, ତାପରେ ଅଛି ଗୁଡୁଲୁ, ତାପରେ ଅଛି ରାକେଶ। ଆଉ ମାଲିକେ, ଆଜି ହବ ତ?
ପୁରୀକୁ ମାଲିକେ
ବବୁଲୁ ପୁରା ଜାଳୁଛି। କଣ ମାଲିକେ, ଆଜି ହବ ତ?
ଆଉ ପୁରା ଜଳିବ,
ଚାଲ।
ଚମକିବ, ଜଳିବ।
ହଉ, ଆମେ ଏବେ ଆସିଅଛୁ ନୀଳାଦ୍ରି ସି ବିଚ୍। ଦେଖନ୍ତୁ, ଆମେ ସବୁ ନୀଳାଦ୍ରି ସି ବିଚ୍ରେ ପହଞ୍ଚି ସାରିଛୁ।
ଏ ଭାଇ ତା ସିନା ଆଇଫୋନ ବୋଲି ଫପଡ଼ା ଫପଡ଼ି
ଦେଖନ୍ତୁ,
ଏଇ
କରିଦେଲା।
ରାକେଶ ରିଲ୍ସ ବନେଇବୁ? ବନେଇବନି?
ମାନେ
ସିଡ଼ିଏ ରିଲ୍ସ ବନେଇବା। କଣ କହିଲୁ? ଚାଲି ଚାଲି ଆସ, ଗୋଡ଼
ତମ ସେ ଗୀତ କଟିଯାଇଛି ଇନଷ୍ଟାଗ୍ରାମ।
ହଉ,
ସେ କପିରାଇଟ୍ କ୍ଲେମ୍ ମୁଁ କରିଦେଇଥିଲି।
ଇଏ ପୁଣି କପଡ଼ା ଦେଖିଲେ କଥା।
ଆଉ ତମ ଗୀତରେ ମୁଁ କପି ଯାଇକି ଷ୍ଟ୍ରାଇକ୍ ଦେଇଥିଲି।
କପି କଲି କୋରାପୁଟ କପି।
ସେ ମୁଁ ଯେତେବେଳେ ଆସେ ସବୁ କୋରାପୁଟ କଫି ସବୁବେଳେ ପିଏ, କିନ୍ତୁ ଆଜି ବନ୍ଦ ହେଇଯାଇଛି।
କୋରାପୁଟ କପି ଏଇଠି ଥିଲା ନାଇଁ କି? କୋରାପୁଟ କପି ନା ଜୟପୁର କପି? କୋଉ କପି ପିଓରେ? କୋରାପୁଟ
ଦେଖେଇ ଦେ ଟିକେ।
ମାଟି ହାଣ୍ଡି କଫି।
ନାଇଁ ନାଇଁ, ଜୟପୁର।
ଏଇଟା
ଆଉ ମାଲିକେ ମାନେ ସବୁ ଚାଲିଛନ୍ତି ପୁରା।
ଏମିତି କାକୁ ଗଲ ନା ସାପ ସାପ ଗଛ
ଆଉ ମାଲିକେ, ଆଜି ହବ ତ? ଏ ମାଲିକେ,
କଫି ତ ବନ୍ଦ, ଆଉ କଣ
ଆଜି କୋରାପୁଟ କଫି ବନ୍ଦ। ଆଜି ମାଣବସା ବା,
ଦେଖିପାରୁଥିବେ, ମୁଁ ଯେତେବେଳେ ବି ଆସେ କୋରାପୁଟ କଫିରେ କଫି ପିଏ, କ୍ୟାପୁଚିନୋ। କିନ୍ତୁ ଆଜି ତ ବନ୍ଦ ଅଛି, ମୋ ମନଟା ବହୁତ ଦୁଃଖ। ବାହାରକୁ ଗଲେ ବର୍ତ୍ତମାନ କଫି ପିଇକି ମୁଁ ଘରକୁ।
ଆଜି ବା ମାଣବସାରେ।
ଗୋଟେ ଗଛ ଚଲେଇଲା।
ସେଇଟା କେମିତି ମାଲିକେ? ମାଲିକେ, ଶୀତ ଦିନେ ସନ୍ଧ୍ୟା ଟାଇମରେ କେମିତି ଲାଗୁଛି ବୁଲିବାକୁ?
ଶୀତ ଦିନେ ସତ କଥା କହୁଛି, ମୋତେ ଶୀତ ହଉନି, ପ୍ରବଳ ଗରମରେ ବର୍ତ୍ତମାନ କାଟିଦେବି ଯାଉଛି ସବୁ।
ଶୀତ କାଟେ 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 କାଟେ।
ବହୁତ ଗରମ ହଉଛି। କହି ଗୋଟେ ନୀଳାଦ୍ରି ସମୁଦ୍ର କୂଳ ବିଚ୍ରେ
ପୁରା ସନ୍ଧ୍ୟା ଟାଇମରେ ଯଦି ଶାନ୍ତିରେ ବୁଲିବାକୁ ଚାହୁଁଛ, ତାହେଲେ ଏଇ ଜାଗା ହିଁ ପରଫେକ୍ଟ ପୁରା, ନାଇଁ?
ବହୁତ ଜୋରେ ଗରମ ହଉଛି ଏଠି। ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି, ନବୀନ ବାବୁଙ୍କୁ, ଗୋଟେ ଫ୍ୟାନ୍ ଲଗାନ୍ତୁ ନୀଳାଦ୍ରି ବିଚ୍।
ଫ୍ୟାନ ଆରେ ତତେ ମାନେ ସମୁଦ୍ର କୂଳ ପବନ କାଟନ୍ତି, ଫ୍ୟାନ୍ ଲାଗିବ ତୋ ପାଇଁ। ହେଁ, ଏ ସଣ୍ଡେରେ ଆସିଲେ ଭଲ ହେଇଥାନ୍ତା ନାଇଁ? ସଣ୍ଡେରେ ମାନେ କେତେ କଣ, ମାନେ ଯିଏ ଯାହା ସବୁ ସେଇଠି ଯୋଉ ଡ୍ୟାନ୍ସ ଚାଲିଥିଲା ଗୋଟେ, ଆମେ ଗଲାବେଳେ ଆସିଲୁ।
ଆଉ ଖାନା ସଣ୍ଡେରେ ପୁରା ଭର୍ତ୍ତି ପୁରା
ସଣ୍ଡେରେ ଗଭର୍ଣ୍ଣମେଣ୍ଟ ହଲିଡେ। ଆଉ
ପରି
ପାପା କି ପରୀ, ପାପା କି ପରୀ, ମାମା କି ପ୍ରିନ୍ସେସ୍।
ମାମା ପ୍ରିନ୍ସେସ୍।
ନାଇଁ, କଣ କହୁଥିଲୁ? ସେ ଅନ୍ଧାରକୁ ଯାଇ କଣ କରୁଥିଲୁ ତୁ?
ଯାଇଥିଲି ଆଉ ସାର୍ କହୁଥିଲେ କିନ୍ତୁ ସ୍ପ୍ରିଙ୍କଲର ପଦ୍ଧତି କେମିତି କଣ ହଉଛି, ଯାଇକି ନିଜେ ପ୍ରାକ୍ଟିକାଲ କରିକି ଦେଖିଲେ ଜାଣିପାରିବୁ। ଏଇଟା ପକେଇବୁନି
ବୁନ୍ଦା ଜଳସେଚନ ପ୍ରାକ୍ଟିକାଲ।
ଭାଇ, ମତେ ମାରିଦବ
ତାହେଲେ ତ ୱାଟର ଟ୍ୟାଙ୍କ ଖାଲି କରିବାକୁ ଯାଇଥିଲୁ କିରେ?
ଭାଇ, ରୋଲ କନି ତ ପକେଇବୁନୁ।
ଆସିବ ଆସିବ, ଏଇଟା ଭାଇ, ମୁଁ କିଛି କଟ୍ କରିନି, ସବୁ ଆସିବ।
କଟ୍ ଫଟ କିଛି ନାହିଁ, କଟ୍ କରିବୁ, କଟ୍ ଆସୁନି ଯଦି ମୋଠୁ ଶିଖିଯିବୁ କଟ୍ଟା। ଭାଇ, ରିଲ୍ସଟେ କରିବା ମିଶିକି।
ନା,
ହଁ।
ରିଲ୍ସ ମୁଁ ସେଇ ଜାଗାରେ ରିଲ୍ସ ଗୋଟେ କରିଥିଲି ଯୋଉ।
ସେଇ, ହଁ, ସେଇ ପୋଜ ତ, ସେଇ ପୋଜ ତ। ହଁ, ଶାହରୁଖ ଖାନ ସେଇ ପୋଜ, ହଁ, ସେଇ ବଡି ତ।
ଏଇ ଯଦି ଲାଗିଥାନ୍ତା ଲାଇଟ୍ଟା ଆଲୋକଟା ପଡ଼ିଥାନ୍ତା।
କ'ଣ ଆଜିର ଏକ୍ସପିରିଏନ୍ସ କ'ଣ ଅଛି ଏବେ?
ଆଜିର ଏକ୍ସପିରିଏନ୍ସ ମୁଁ କିଛି କହିବିନି, ତମେ କିଛି କହିବିନି ତମେ।
ଗତ ପାଳିକ ତା ଆଗ ପାଳିକ ଭେନିଟି ଫେନିଟି ଦେଖିକି ଆଇଛନ୍ତି କ'ଣ ଧଉଳି ଯାଇଥିଲେ।
ଆରେ ନାଇଁ ନାଇଁ, ମୁଁ କିନ୍ତୁ କିଛି ଏକ୍ସପିରିଏନ୍ସ ଫେକ୍ସପିରିଏନ୍ସ କିଛି କହିବିନି, ତମେ ନିଜେ ଦେଖିବ। ତମ ବ୍ଲଗର ଭାଇଙ୍କୁ କୁହ
କହିଛି ଭେନିଟି ଆଉ ଘରୁ ପଡୁଥିବ।
ମୋବାଇଲଟା ଧରିକି, ତମ ବ୍ଲଗର ଭାଇ କୁହ ମୋବାଇଲଟା ଧରିକି ଖାଲି ସମୁଦ୍ର କୂଳେ କୂଳେ ବୁଲିକି ଆସନ୍ତୁ ଗୋଟେ ରାଉଣ୍ଡ ମାରିକି। ତମେ ଜାଣିପାରିବ ଆଜିର କଣ ସେଟା ଏକ୍ସପିରିଏନ୍ସ।
ନାଇଁ, ରାକେଶ ଏକ୍ସପିରିଏନ୍ସ ପରଫେକ୍ଟ ଅଛି।
ନା, ମୁଁ କିଛି କହିବିନି, ତମେ ତମ ବ୍ଲଗର ଭାଇ କୁହ କ୍ୟାମେରା ଧରିକି ବୁଲିକି ଆସି ସମୁଦ୍ର କୂଳେ କୂଳେ।
ରାକେଶ ଅଲଗା ଏକ୍ସପିରିଏନ୍ସ। ଇଏ ଭେନିଟି ତା ଲିପଷ୍ଟିକ
ଆଜି ସମୁଦ୍ର କୂଳକୁ ଆସିଛି, ସମୁଦ୍ର କୂଳରେ ଏକ୍ସପିରିଏନ୍ସ ମୋର ମାଲିକ ଆଜି ଦେବେ ପୁରା ଜୋରଦାରରେ।
କୋଉ ଆଉଥିବ ଗା ଅନ୍ଧାର ହେଇଥିଲା ଯେ।
କ'ଣ ମାଲିକ, ମିଳିବ ତ ଏକ୍ସପିରିଏନ୍ସ ଆପଣଙ୍କର?
ଦେଖା ହବନି, ବଢିଆ ଦେଖାଯାଉଛି।
ରାସ୍ତା ଯେତିକି ବସ୍ ହଉ କି ଟ୍ରକ୍ ହଉ ସବୁ ଜାମ୍।
ଆମ ପିଲାଙ୍କର ଚାଲିଛି ପ୍ଲାନିଂ ଚାଲିଛି, କାହିଁକିନା ନ୍ୟୁୟର୍କରେ ପ୍ଲାନିଂ ଅଛି ଗୋଟେ ଟୁର୍ ଯିବା ପାଇଁ, ସେଥିପାଇଁ ପ୍ଲାନିଂ ଚାଲିଛି।
ସାଂଘାତିକ ସାପ, ଖାଲି ସାପ, ବାଘ ସାପ।
ନ୍ୟୁୟର୍କରେ ତ ବଢ଼ିଆ ବ୍ଲଗ୍ ଆସିବ। ଯିଏ ଯିଏ ନୂଆ ଚ୍ୟାନେଲ୍ ଆସୁଛନ୍ତି ଶୀଘ୍ର ଯାଇ ସବସ୍କ୍ରାଇବ୍ କର। ନ୍ୟୁୟର୍କରେ ତ ଆସିବ ଗୋଟେ ବଢ଼ିଆ ବ୍ଲଗ୍, ଟୁର୍ ପାଇଁ ପ୍ଲାନିଂ ଚାଲିଛି ଏବେ ନ୍ୟୁୟର୍କରେ।
ବାଘ ସାପ।
ମୁଁ ଗୋଟେ ପାଣି ବୋତଲଟେ ପାଇଲି। ହଁ, ଯେତେବେଳେ 1947 ମସିହାରେ ପାର୍ଟିସନ ହେଲା, ସେଇଟା ପାକିସ୍ତାନରୁ ଭାରତ ପଳେଇ ଆସିଥିଲା।
ସେଠୁ ବାଘଟା ବାହାରିଲା।
ହଁ,
ସେଇ ବୋତଲଟା ବର୍ତ୍ତମାନ ପାଇଲି, ଆମ ଘରେ ଅଛି।
ତାହେଲେ
ନିଲାମ ହବ,
କୋଉଠି ଶିଖିଲେ ମାଲିକ?
ମାନେ କଣ କହୁଛୁ?
ଆଁ,
ନିଲାମ ହବ।
ସେ ନିଲାମ ଗଛ ଚଲଉଛି ତ, ଗଛ ଚଲେଇ ଚଲେଇ ପଡିଆ ତା ଗଛ।
କେତେ ପୁରୁଣା ବୋତଲ ଜାଣିଛୁ ଟି?
ଝୁଣାଟା ଏଇ ମାଲେସିଆ ବାଟେ ପଡିଯାଇଥିଲା, ଉଡିକି ପଳେଇ ବାସ୍ନା ହଉଛି।
ଗଛ ଚଲେଇ ଚଲେଇ ସବୁ ଗଛ କରିସାରିଲାଣି, ଆପଣମାନେ ଦେଖିପାରୁଥିବେ।
ଗଛ ଉପରେ ଲାଇନ୍ ଲାଇନ୍ ହେଇକି ଅଛି, ଲାଇନ୍ ବାଇ ଲାଇନ୍ ବାଇ ଗଛ।
ଗଛ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ।
ଗଛ ଚଲାନି ନାହିଁ, ଗଛ ଲଗାନ୍ତୁ, ଗଛ ଲଗାନ୍ତୁ, ପରିବେଶ ରକ୍ଷା କରନ୍ତୁ।
ମିଛ କଥା କୁହେ, ଗଛ ଚଲାନ୍ତୁ।
ଏବେ ଆମେ ଅଛୁ ସମୁଦ୍ର କୂଳରେ।
ମତେ ଛାଡ଼ି ଦେଇକି ସମସ୍ତେ ଟାଉଟର ହେଲା।
ନାଇଁ, ବହୁତ ଚେଞ୍ଜ କରୁନୁ କରିବୁ।
ନା, ଏ ପୁରୀରେ ରହି କଥା ଶିଖିଗଲେ ମାଲିକେ, ନାଇଁ ମାଲିକେ?
ମୁଁ ଏକା ଗୋଟେ ଭଲ ପିଲା, ମୁଁ କାହିଁ ଆସି ମୁଁ ଜାଣିପାରୁନି, ମୁଁ ଜାଣିନି ମୁଁ କାହିଁ ଏମାନେ ଆସି ସବୁ ଟାଉଟରିଆ,
କିଏ କିଏ
ନାଇଁରେ, ପୁରୀ ଯିବା।
ତୁ ରାତିରେ ସୂର୍ଯ୍ୟ ଦେଖେଇଦବୁ, ରାତିରେ ସୂର୍ଯ୍ୟ, ଦିନରେ ଜହ୍ନ
ସବୁ ଏ ତିନିଟା କିଏ କାହା କମ ନାହିଁ।
ସେଟା କଣ?
ଦେଖେଇଦବୁ।
ପ୍ରଥମରୁ ମୁଁ କହିଛି ବ୍ଲଗ, ପ୍ରଥମରୁ ମାନେ ଭୁବନେଶ୍ୱର ଯୋଉ ବ୍ଲଗ ଷ୍ଟାର୍ଟ କରିଥିଲି ଯେତେବେଳେ, ଯେତେବେଳେ କହିଥିଲି ଖାଲି ଫୋନ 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 ପାଇଁ କାନୁ କାଢ଼ିବା ନାହିଁ, ଯେତେବେଳେ ହେଲେ ଫୋନ ଖାଲି ତାର।
ହଁ, କାଲି ବହି କି ଆକାଶବାଣୀ ହେଲା,
ଏତେ ପବନ କରୁଛନ୍ତି ଆପଣ ଦେଖିପାରୁଥିବେ।
ସେଇ ବହି ଆଣିବ।
ଶୀତ ଦିନ ଖାଲି ପବନ, ସବୁଆଡ଼େ ପବନ।
ସାର୍ କହିଲେ କି ସେଇ ବହିଟା ଟିକେ ରିଭ୍ୟୁ କରିଦବା, ଯାହା ସବୁ ମାନେ ସେମ୍ ସେମ୍ ଅଛି ସେଇଟା ଦେଖିଦବା ଟିକେ ଟିକେ ଆଉ।
ଝୁଣା ଟ୍ରକ୍ ବି ସେଇଠି ଓଲଟି ହେଇଛି। ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ ଦେଖେଇବି, ଝୁଣା ଟ୍ରକ୍ ବି ଓଲଟି ଯାଇଛି। ପବନ ଦେଖିପାରୁଥିବେ ଆପଣ କେତେ ଜୋରରେ ଏମାନେ କରୁଛନ୍ତି।
ହଉ, ହଁ,
କାହିଁ କହିଲେ ଏଠି ଝୁଣାଟା ସେଥିପାଇଁ ଟିକେ ବେଶୀ ଆସୁଛି।
ଆଉ ଆମେ ଏବେ ସମୁଦ୍ର କୂଳରେ, ଦେଖନ୍ତୁ
ଝୁଣା ରେଟ୍ କମ ହେଇଛି ନା?
ଝୁଣା ଟିକେ ପଡିଯାଇଥିଲା ଯେ ଝୁଣାଟା କ୍ୱାଲିଟି ବେଶୀ ତ।
ଓଲଟି ଟାଉଟର ଏଟା ତିନିଟା ଜାଗା
ନାଇଁ ନାଇଁ ନାଇଁ, ବାଦଲ ଏବେ ମାନେ ପ୍ରମାଣ କରିସାରିଲାଣି ଦିଥର ଯେ ରାକେଶ ଏନି ଟାଇମ୍ ଫୋନ
ଟିକେ ସନ୍ଧ୍ୟା ହେଇଛି ଯେ ପୁରା ଦେଖାଯାଉନି।
ବାଜିଛି। ଭିଡ଼ିଓ ରଖୁଥିବେ ୟୁଟ୍ୟୁବ।
ଭିଡ଼ିଓ ତ ଦେଖୁଛ ନିଶ୍ଚିତ।
ତମେ ଯାକ
ଭାଇ, ମୁଁ ତମକୁ କହିବାକୁ ଚାହୁଁଛି, ୟୁଟ୍ୟୁବରେ ତମେ ଭିଡ଼ିଓ ଯାହା ଦେଖୁଛ ସେଇଟା ଅଲଗା ଲାଇଫ, ରିଏଲ ଲାଇଫରେ ସବୁଠୁ ଅଲଗା।
ଭାଇ ନାଇଁ, ମୁଁ ଯାହା ୟୁଟ୍ୟୁବରେ ମାନେ ବ୍ଲଗ ଆପଣମାନେ ଦେଖୁଛି ସବୁ ରିଆଲିଟି, ରିଆଲିଟି।
ଏ ନା ଲୋ, ନାଇଁ, ରିଆଲିଟି।
ହଁ,
ଜଗଦୀଶ ବଟଲଟା ତା ଟ୍ରଙ୍କ ରଖିଛି ପୁରା।
ସେଇଟା ବା ପୁରୀରେ ରହିକି ପୁରା ମାଲିକ କଥା ଶିଖି ଯାଇଛନ୍ତି ପୁରା।
ବୋତଲ ନା ନା, ବୋତଲଟା ମୁଁ ଗୋଟେ ଅଲଗା ଜାଗାରେ ରଖିଛି।
କହିଲା ଯେ ଗଛ ଚଲେଇବା, ତା ଗଛ ଟିକେ ଚଲେଇ ଦେଇଛି
ବୋତଲଟା ମୁଁ ଗୋଟେ ଅଲଗା ଜାଗାରେ ରଖିଛି। ବର୍ତ୍ତମାନ ମିଛ ଏତେ କହିଲାନି, ଖାଲି ପବନ ହଉଛି ଏଠି ନା ଶୀତ।
ମାଲିକ, ପୁରା ଗଛ ଚଲା ଶିଖିଗଲେଣି ପୁରୀ ପୁରୀରେ ରହି।
ସେ ପାଳ ଧୂଆଁରେ ଝୁଣା ଟିକେ ପକେଇ ଦଉଛି, ଉଡ଼ିକି ବାଜି ଆଉ।
ଝୁଣା କ୍ୱାଲିଟି ଟିକେ ବେଶୀ ତ।
ଏ ଦି ଜଣଙ୍କର ରିଲ୍ସ ଚାଲିଛି ଏବେ। ବେଳାଭୂମି ସଫା ରଖିଥିବାରୁ ଧନ୍ୟବାଦ। ଆରେ ଏତେ ସଫା ରଖୁଥିଲୁ ନା ସେପଟେ ଯାଇକି ସବୁ ଜାଗା ନଷ୍ଟ କରୁଛୁ କଣଟେ?
ଭିଡ଼ିଓ କଣ ଯାଉଛି
ରାକେଶ ଭାଇ ସବୁ ବିସର୍ଜନ କରୁଛନ୍ତି ନୀଳାଦ୍ରି ବିଚ୍।
ହଁ, ସେପଟେ ଯାଇ କ'ଣ ପାଣି ଦେଇକି ଆସିଛି ଗଛରେ।
ଧୋଇ ଦେଇଛି ସାଫ।
କମେଣ୍ଟ କରନ୍ତୁ କେମିତି ବିସର୍ଜନ ହେଇଥିବ।
ଆଉ ଏ ଦିଟା ତ ଭାଇ, ଆଉ ଏବେ ଇନଷ୍ଟା ନିଶା ଲାଗିଛି ଏ ଦିଟାକୁ। ଆଉ
ଆରେ
କଣଟେ
ଲେନ୍ସ ପଡୁଛି
ଇନଷ୍ଟା ପାଗଳ ହେଲାଣି ରିଲ୍ସ ବନେଇବା ପାଇଁ।
ନେ
ରିଲ୍ସ ରିଲ୍ସ
CID।
କଣ କରିବା, କଣ କରିବା, ଯଦି ଟିକେ କହିଲୁ।
ସିଆଡି ଏଇ ଯୋଉ ଭିଡ଼ିଓ ଲାଗୁଛି, ମୁଁ ଧୀରେ ଉଠିବି ଉପରୁ।
ହଉ, ଠିକ ଅଛି, ଏପଟେ ଆସିବା।
ସେ ସାଇଡ଼ରେ ଦେଖେ, କଇଁଚ ଅଛି, ଆସି ଚୋବେଇବ।
ନା।
ସମୁଦ୍ର ବୁଡ଼ିବାକୁ ଯାଉଛନ୍ତି।
ଏମାନେ ଏତେ ପବନ ଗଲାଣି, ମୁଁ ଗାଧେଇ ପାରିନି, ଥଣ୍ଡା ହେଲାଣି ମତେ।
ଦେଖନ୍ତୁ ସମୁଦ୍ରର ଲୋକେସନ ଗୁଡ଼ାକ, କୋଉ ମାନେ କୋଉ ସାଇଡ଼ରେ କୋଉଟା ସବୁ ସମୁଦ୍ର ଗୁଡ଼ାକ ଅଛି, ସି ବିଚ୍ ଗୁଡ଼ାକ। ଉପରୁ ଗୋଟେ ଗୋଟେ ଦେଖି ଆସନ୍ତୁ।
ଏଇଠି
ତାଲସାରୀ ବିଚ୍ 327 କିଲୋମିଟର, ଚଣ୍ଡିପୁର ବିଚ୍ 262 କିଲୋମିଟର, ସୋନେପୁର 198, ଗୋପାଳପୁର 167।
ବାପାକୁ କୋଲଗେଟ୍ କଣ ଆଗଟା?
କ'ଣ
କୋଲଗେଟ୍
ତାପରେ ଏମିତିଆ କେତେ ଗୋଟେ ସବୁ ଯାକ ବିଚ୍ ଗୁଡ଼ାକ ଯୋଉ ଯୋଉଠି ଅଛି, ଏଠୁ କେତେ ବାଟ ସବୁ ଦୂର, ସବୁ କିଲୋମିଟର ଗୁଡ଼ା ଲେଖାଯାଇଛି।
ମଝିରେ କୋଲଗେଟ୍ ଲେଖିଥିବୁ। ଲେଖେ ଏ ଯୋଉ ସ୍ମାଇଲ୍ ଅଛି।
ଆଉ ଦୁଇଟାଙ୍କର ଚାଲିଛି ରିଲ୍ସ ଚୁଜ୍ କରିବା, ମାନେ ଗୀତ ଚୁଜ୍ କରିବା ପାଇଁ।
ସେ ଏଇଠି ଗୋଟେ।
ଆଉ ଏଇଟା ଦେଖନ୍ତୁ, ପରେ ଆମର ଯେଉଁ ଯେତିକ ମାନେ ଅଦରକାରୀ ବୋତଲ ଗୁଡ଼ାକ ଯେଉଁ ପାଣି ପିଇକି ଯେଉଁ ଫୋପାଡ଼ିଛନ୍ତି, ସେଇ ବଟଲରେ ତିଆରି ହେଇଛି କଇଁଚଟା, ନା ୱେଷ୍ଟେଡ଼ ପ୍ଲାଷ୍ଟିକ୍, ସେଇଥିରେ ତିଆରି ହେଇଛି ଏ କଇଁଚଟା। ଆଉ ସମୁଦ୍ର କୂଳକୁ ତ ଗଲେ ବି କିଛି ଦେଖାଯିବନି, କାହିଁକିନା ପୁରା ଅନ୍ଧାର ହେଇକି ଅଛି। ଦେଖିଦିଅନ୍ତୁ, ଆଜି ଗୁରୁବାର ବୋଲି ସମୁଦ୍ର ମାନେ କୂଳରେ କିଏ ନାହାନ୍ତି ପ୍ରାୟ ସେମିତି ବି। ରାତି ବି ଆସିକି ଟିକେ ଲେଟ୍ ହେଲାଣି, ମାନେ 9ଟା ପାଖିଲାଣି। କିଏ ପ୍ରାୟ କମ୍ କମ୍ ସବୁ ବୁଲୁଛନ୍ତି, ପ୍ରାୟ ସେମିତି କିଏ ନାହାନ୍ତି ସମୁଦ୍ର କୂଳରେ। କ'ଣ ସାଙ୍ଗ କରିଦେଲୁ ତାକୁ?
ସାଙ୍ଗ ରକି
ଆଁ ହେ, ଯା ହଉ, ତାର ଗୋଟେ ନୂଆ ସାଙ୍ଗ ହେଇଗଲା।
ଆମର
ତାକୁ ନେଇକି ପଳେଇ କି? ହାଁ,
ବବୁଲୁ ରକି, ମୁଁ ଆକୁ ଖୋଜୁଥିଲି ଏତେ ଦିନ ହେଲାଣି, ମୋ ପ୍ରକୃତ ସାଙ୍ଗ।
ଅନୁଭବ ବର୍ଷା ଯୋଡ଼ି ଭାଙ୍ଗିଲାଣି। ଆଉ ଆମର ଏବେ ନୀଳାଦ୍ରି ସି ବିଚ୍ ବୁଲା ସରିଛି, ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଚାଲ ଯିବା ଘରକୁ। ଲାଇଟ୍ ପକେଇବୁ ବାବୁଲି, ଆମର ଲାଇଟ୍ ଷ୍ଟାର୍ଟ କର ଭାଇ, ମୋବାଇଲରେ busy.
Ghost. Light is coming from the ghost.
ହଉ ଚାଲ ଯିବା ଘରକୁ। ଘରକୁ ଗଲା ପରେ ଦେଖିବା, ଯଦି ଆଉ କ'ଣ ଯଦି କୁଆଡ଼େ ଗଲୁ ତାହେଲେ ସେଠି ବ୍ଲଗ୍ କରିବି, ନହେଲେ ନାହିଁ ଏଇଠି ବ୍ଲଗ୍ ଏଣ୍ଡ କରିଦେବା। ଆଜି ଏଣ୍ଡ କରିଦେବା ଏଇଠି। ହଉ,
The end. Please like, share and subscribe this channel.
ଆଉ ଚ୍ୟାନେଲ୍ ଯିଏ ବି ନୂଆ ଆସିବ ଭାଇ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଭାଇ ଟିକେ ଖୁସି ଲାଗିବ। ସବସ୍କ୍ରାଇବ୍ କଲେ କିଛି ପଇସା ବି ପଡ଼ୁନି। ଆଉ ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍।